ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବେନ୍ ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଆମର ଅଲରେଡ଼ି ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି। ଆଜି ଆମେ ଓଡ଼ିଆ ବ୍ୟାକରଣ, ଓଡ଼ିଆ ଗ୍ରାମାର, ତାକୁ ଆମେ ଡିସ୍କସନ୍ କରିବା ଏବଂ ଯେଉଁ କ୍ଲାସ୍ ଗୁଡ଼ା ସରିଛି, କୌଣସି କ୍ଲାସ୍ ଯଦି ତୁମମାନେ ମିସ୍ କରିଛ, କାଇଣ୍ଡଲି ମିସ୍ କରିବ ନାହିଁ, ଡିସ୍କ୍ରିପସନ୍କୁ ଯିବ, ନଚେତ ଆମ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ପ୍ଲେଲିଷ୍ଟରେ ସମସ୍ତ କ୍ଲାସ୍ ତୁମମାନଙ୍କୁ ମିଳିଯିବ। ଏବଂ ଆମର ଇଂରାଜୀ ନବବର୍ଷର ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସମସ୍ତେ ନିଜ ନିଜର ଲକ୍ଷ୍ୟସ୍ଥଳରେ 2026ରେ ପହଞ୍ଚିଯାଅ, ଏତିକି ଜଗନ୍ନାଥଙ୍କ ପାଖରେ କାମନା। ତ ସମସ୍ତେ କେବଳ ଆମେ ୱିଶ୍ ମାଗିଦେଲେ ହେବନି, ଆମକୁ ନିଜେ ହିଁ ଲଢ଼ିବାକୁ ପଡ଼ିବ। ନିଜେ ହାର୍ଡ଼ୱାର୍କ କଲେ ଆମର ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ରହିବ ଏବଂ ଆମେ ସଫଳ ହେବା। ବୁଝିହେଲା? ତ ଆଜି ଆମେ ଓଡ଼ିଆ ବ୍ୟାକରଣର ଡିସ୍କସନ୍ କରିବା କିଛିଟା MCQ। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ତୁମମାନଙ୍କୁ ଲାଗିବ, ସେଗୁଡ଼ିକୁ ନୋଟ୍ସ କରିକି ଚାଲିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ, ଯାହାଦ୍ୱାରା ଆଗକୁ ଯେଉଁଭଳି କ୍ଲାସ୍ ହେବ ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ଓଡ଼ିଆ ଭାଷାରେ ବ୍ୟଞ୍ଜନ ଧ୍ୱନି ସଂଖ୍ୟା କେତେ? ଆମର ଯେଉଁ ଓଡ଼ିଆ ଭାଷା ବା ଓଡ଼ିଆ ଆମର ବର୍ଣ୍ଣମାଳାରେ ଆମର କେତୋଟି ବ୍ୟଞ୍ଜନ ଧ୍ୱନି ରହିଛି ବୋଲି ପଚାରିଛି। 49, 38, 33, 8, କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ଆମେ ଯଦି ଦେଖିବା, ଆମର ସିଟି ଏଣ୍ଟ୍ରାନ୍ସରେ ପକାଉଛି ବର୍ଣ୍ଣ କେତୋଟି? 50ଟି। ବୁଝିହେଲା? କିନ୍ତୁ ଅନ୍ୟ ଯଦି ଦେଖିବା, ବିଏଡ଼୍ ଏଣ୍ଟ୍ରାନ୍ସ ହେଉ ବା ଅନ୍ୟ ଯେଉଁ ଏଣ୍ଟ୍ରାନ୍ସ ଗୁଡ଼ିକ ରହିଲେ, ସେଗୁଡ଼ିକରେ ଆମର ଦିଏ 49। ଯେହେତୁ ସିଟି ଏଣ୍ଟ୍ରାନ୍ସରେ ଆମର 50ଟି ବର୍ଣ୍ଣ ଦେଉଛି, ସେ ଅନୁଯାୟୀ 50ଟି ବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ସ୍ୱରବର୍ଣ୍ଣ, ଯିଏକି ଆମର ରହୁଛି କେତୋଟି? ଆମର 11ଟି। ଆଉ ବ୍ୟଞ୍ଜନ ବର୍ଣ୍ଣ ରହୁଛି ଆମର 39ଟି। ବୁଝିହେଲା? ସେଇଭଳି ସ୍ୱରବର୍ଣ୍ଣ ଯଦି ଦେଖିବା, ସ୍ୱରବର୍ଣ୍ଣର ସ୍ୱର ଧ୍ୱନି ସଂଖ୍ୟା ହେଉଛି 8ଟି, ବ୍ୟଞ୍ଜନ ବର୍ଣ୍ଣର ବ୍ୟଞ୍ଜନ ଧ୍ୱନି ସଂଖ୍ୟା ହେଉଛି କେତୋଟି? 33ଟି। ବୁଝିହେଲା? ତାହେଲେ ମୋତେ କୁହ, ବ୍ୟଞ୍ଜନ ଧ୍ୱନି ଆମେ ଜାଣିଲେ ତାହେଲେ କେତେ? ଓଡ଼ିଆ ଭାଷାରେ ଆମର ବ୍ୟଞ୍ଜନ ଧ୍ୱନି ସଂଖ୍ୟା ରାଇଟ୍ ଆନ୍ସର କେତେ ହେଇଯିବ? 33। ବୁଝିହେଲା? ସେଇଭଳି ଯଦି ତୁମକୁ ପଚାରିଲା ଟୋଟାଲ ଧ୍ୱନି ସଂଖ୍ୟା କେତେ, ତାହେଲେ ଆମେ କ'ଣ କରିବା? 8 ଆଉ ଏପଟେ 33, ଆକୁ ମିଶାଇ ଦେବା, ଟୋଟାଲ କେତେ ହେଇଯିବ? 41। ବୁଝିପାରିଲ? ନେକ୍ସଟ ଯିବା। ସେଇଭଳି ଯଦି ଦେଖିବା, ଆମର ବ୍ୟଞ୍ଜନ ବର୍ଣ୍ଣ ଯେଉଁ 39 ରହିଲା, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ 25ଟି, ଅବର୍ଗୀୟ ବ୍ୟଞ୍ଜନ ଆଉ କେତୋଟି ରହିଲା ଆମର? 14ଟି। ବୁଝିପାରିଲ? ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଚ୍ଛା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦନ୍ତ୍ୟ ବର୍ଣ୍ଣ ବୋଲି ପଚାରିଛି। ଦନ୍ତ୍ୟ ବର୍ଣ୍ଣ ଆମର ଆ ଭିତରୁ କେଉଁଟା ଅଟେ? ଆମେ ଜାଣିଛେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା, ଆମେ ଏଇନେ ଦେଖିଲେ ବର୍ଗୀୟ ବ୍ୟଞ୍ଜନ। ଏଇ ବର୍ଗୀୟ ବ୍ୟଞ୍ଜନକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ବର୍ଗୀକରଣ କରାଯାଇଛି ପାଞ୍ଚ ଭାଗରେ ହେଲା, ପାଞ୍ଚଟି ବର୍ଗୀକରଣ କରାଯାଇଛି। ଆଉ ବର୍ଗୀୟ ବ୍ୟଞ୍ଜନ ଆମେ ଜାଣିଛେ 25ଟି, ତ ପାଞ୍ଚ ଭାଗରେ ଯଦି ବ୍ୟକ୍ତ କରିବା, ତାହେଲେ ଆମର ସବୁ ବର୍ଗରେ ପାଞ୍ଚଟି ଲେଖେ ବର୍ଣ୍ଣ ରହିବେ। ବୁଝିହେଲା? ଆଉ ଆର ଅନ୍ୟ ନାମ ମନେ ରଖିବ କ'ଣ? ସ୍ପର୍ଶ ବର୍ଣ୍ଣ। ତ କୁହ, ରାଇଟ୍ ଆନ୍ସର କ'ଣ ହେଇଯିବ? ଆମେ ଯଦି ଦେଖିବା ଦନ୍ତ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ ଆମେ ଜାଣିଛେ ସର୍ଟ ଫର୍ମୁଲା କ'ଣ? କ, ଚ, ଟ, ତ, ପ। ଆରକୁ ଦେଖିବା, କ ବର୍ଗକୁ କୁହାଯାଏ କଣ୍ଠ୍ୟ ବର୍ଣ୍ଣ, କ ଚ ଟ ତ ପ, କ, ତା, ମୁ, ଦ ଆଉ ଓ। ବୁଝିହେଲା? କ ଚ ଟ ତ ପ, କ, ତା, ମୁ, ଦ, ଓ। ଦନ୍ତ୍ୟ ବର୍ଣ୍ଣ ପଚାରିଛି। ଦନ୍ତ୍ୟ ବର୍ଣ୍ଣଟା ଆମର କୋଉଥିରେ ଆସୁଛି? ଏଇଠି ଦେଖ, ଦନ୍ତ୍ୟ ଦେଖ, କରେ ହେଉଛି କଣ୍ଠ୍ୟ ବର୍ଣ୍ଣ, ତାରେ ତାଲବ୍ୟ, ମୁରେ ମୂର୍ଦ୍ଧନ୍ୟ, ଦରେ ଦନ୍ତ୍ୟ, ଓରେ ଓଷ୍ଠ୍ୟ। ବୁଝିହେଲା? ଦନ୍ତ୍ୟ ବର୍ଣ୍ଣ ଯଦି ଦେଖିବା ଆମେ ତ ବର୍ଗ, ତ ବର୍ଗରେ କିଏ କିଏ ଆସୁଛି? ତ, ଥ, ଦ, ଧ ଆଉ ନ। ଏଇ ପାଞ୍ଚଟା ଆମର କ'ଣ ହେଇଯିବେ? ଦନ୍ତ୍ୟ ବର୍ଣ୍ଣ। ତ କୁହ, ଆ ଭିତରେ କୋଉଠି ଅଛି ଆମର ଦନ୍ତ୍ୟ ବର୍ଣ୍ଣ? ଏଇଠି ଦେଖ, ଅପସନ୍ ବି, ଏଇ ଥଟା ହେଇଯିବ ଆମର କ'ଣ? ଦନ୍ତ୍ୟ ବର୍ଣ୍ଣ। ବୁଝିପାରିଲା? ଏଇଭଳି ତମମାନେ ଯଦି ପଚାରିବ ଟ କୋଉ ବର୍ଣ୍ଣ ବା ଟର ଯେଉଁଗୁଡ଼ାକ ଅଛି ସେଗୁଡ଼ିକ କ'ଣ, ଆମେ କହିବା ମୂର୍ଦ୍ଧନ୍ୟ। ବୁଝିହେଲା? ଆଉ ମନେ ରଖି ଯେଉଁ ସବୁ ବର୍ଗର ଶେଷ ପାଞ୍ଚଟିକୁ ଆମେ ଦେଖିବା, କ, ଖ, ଗ, ଘ, ଙ, ତାପରେ ଣ, ନ, ଏଗୁଡ଼ିକୁ ସବୁ ମନେ ରଖିବ କ'ଣ କୁହାଯାଏ? ଅନୁନାସିକ ବର୍ଣ୍ଣ ବୋଲି ଆମେ କହିବା। ବୁଝିହେଲା? ତ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ବି, ଥ। ଏଇଟା ଗୋଟେ ହେଇଯିବ ଆମର ଦନ୍ତ୍ୟ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉଷ୍ମ ବର୍ଣ୍ଣ ଅଟେ ବୋଲି ପଚାରିଛି। ଉଷ୍ମ ବର୍ଣ୍ଣ ତାଲବେଶ, ମୁନେଶ, ଦନ୍ତେଶ ନା ଉପରୋକ୍ତ ସମସ୍ତ? କୋଉଟା ହେଇଯିବ ରାଇଟ୍ ଆନ୍ସର? ଉଷ୍ମ ବର୍ଣ୍ଣ ଯଦି ଫାଷ୍ଟ ତମମାନଙ୍କୁ କହିବା, ଉଷ୍ମ ବର୍ଣ୍ଣ କାହାକୁ କହିବା ନା ଯାହାକୁ ଉଚ୍ଚାରଣ କଲାବେଳେ ଆମର ପାଟିରୁ କ'ଣ ଉଷ୍ମତା ଆସିଥାଏ। କ'ଣ ଉଷ୍ମତା ଆସିଥାଏ? ତମେ ନିଜେ ଉଚ୍ଚାରଣ କର। ସକୁ ତାଲବେଶ ଯେଉଁ କଲେ, ତାକୁ ଉଚ୍ଚାରଣ କଲେ ଆସୁଛି କି? ତାଲବେଶ ନିଜେ ଉଚ୍ଚାରଣ କର। ଆଉ ତାପରେ ମୂର୍ଦ୍ଧନ୍ୟ ସ, ଦନ୍ତେଶ, ଆକୁ ଉଚ୍ଚାରଣ କରିବେ, ଦେଖିବେ, ପାଟି ପାଖରେ ହାତ ରଖିବେ, ତମକୁ କ'ଣ ଉଷ୍ମତା ଆସିବ। ଯାହାକୁ ଉଚ୍ଚାରଣ କଲା ପରେ ଆମର ଉଷ୍ମତା ଆସିଥାଏ, ତାକୁ କ'ଣ କହିବା? ଉଷ୍ମ ବର୍ଣ୍ଣ ବୋଲି କହିବା। ତ ରାଇଟ୍ ଆନ୍ସର ହେଇଯିବ ଉପରୋକ୍ତ ସମସ୍ତ। ବୁଝିହେଲା? ତାଲବେଶ, ମୁନେଶ, ଦନ୍ତେଶ ଆଉ ହ, ଏଗୁଡ଼ିକୁ ଆମେ କ'ଣ କହିବା ନା ଆକୁ ଆମେ ଉଷ୍ମ ବର୍ଣ୍ଣ ବୋଲି କହିବା। ବୁଝିହେଲା? ସେଇଭଳି ଆମେ ଦେଖିବା, ଆମର ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ଆଶ୍ରୟ ବିନା, ସ୍ୱରବର୍ଣ୍ଣ ହଉ ବ୍ୟଞ୍ଜନ ବର୍ଣ୍ଣ ହଉ, ତାର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ତାକୁ କ'ଣ କହିବା? ତାକୁ ଆମେ କହିବା ଅଯୋଗବାହ ବର୍ଣ୍ଣ। ବୁଝିହେଲା? ତାକୁ କହିବା ଅଯୋଗବାହ ବର୍ଣ୍ଣ। କାହାକୁ କହିବା ନା ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଆଉ ଅଯୋଗବାହର ଅନ୍ୟ ନାମ କ'ଣ ମନେ ରଖିବେ? ଆଶ୍ରିତ ବର୍ଣ୍ଣ। ଆଶ୍ରିତ ବର୍ଣ୍ଣ ବୋଲି ୟାକୁ ଆମେ ମଧ୍ୟ କହିଥାଉ। ତାହେଲେ ସେଗୁଡ଼ିକ କ'ଣ କ'ଣ ମନେ ରଖିବେ? ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ବୁଝିହେଲା? ଏଗୁଡ଼ିକୁ ଆମେ କ'ଣ କହିଥାଉ? ଅଯୋଗବାହ ବର୍ଣ୍ଣ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ତମମାନଙ୍କୁ କହି ରଖୁଛି, ଯେଉଁମାନେ ଇଏ ଆମର ତ MCQ ୟୁଟ୍ୟୁବରେ MCQ session ଆମର ଡିସ୍କସନ୍ ହେଉଛି, ଯେଉଁମାନେ ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିବାକୁ ଚାହୁଁଛ, ଡିଟେଲ୍ସରେ ତୁମମାନେ ସେଠି କ'ଣ ଥିଓରି ସହିତ MCQ ପାଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଇ ନମ୍ବରରେ ମେସେଜ୍ କରିବ। 307 ଟଙ୍କା ଆପଣଙ୍କର ସବସ୍କ୍ରିପସନ୍ ପ୍ରାଇସ୍ ରହିଛି। 307 ଟଙ୍କା କଲେ ତମର ଏକ୍ଜାମ୍ ପର୍ଯ୍ୟନ୍ତ ଥରେ ତୁମମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ତାପରେ ଏକ୍ଜାମ୍ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। 307 ଟଙ୍କା ପ୍ରାଇସ୍। ଏଇ ନମ୍ବରରେ ମେସେଜ୍ କରିବ, 9861982155। 500 ପ୍ଲସ୍ ମକ୍ ଟେଷ୍ଟ ତମମାନଙ୍କ ପାଇଁ ରହିଛି ଏବଂ ମକ୍ ଟେଷ୍ଟ ଗୁଡ଼ିକ ପ୍ରାୟତଃ ତମମାନଙ୍କର ଓଡ଼ିଆ ଏବଂ ଇଂରାଜୀରେ ରହିଛି, ଯାହାଦ୍ୱାରା ତୁମମାନେ ଆଟେଣ୍ଡ କରିପାରିବ। ଏବଂ ତା ସହିତ ତମମାନଙ୍କର କ୍ଲାସ୍ ମଧ୍ୟ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ତମମାନଙ୍କ ପାଇଁ ଆଭେଲେବୁଲ୍ ରହିଛି, ଯାହାଦ୍ୱାରା ସବୁ କ୍ଲାସ୍ ବା ସବୁ ପିଲା ତମମାନେ ବେନିଫିଟ୍ ପାଇପାରିବ। ଏବଂ ତମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମଧ୍ୟ ରହିଛି। ଯେଉଁମାନଙ୍କର କ'ଣ ଡାଉଟ୍ ହେବ, ସେମାନେ ସେଇ ଗ୍ରୁପ୍ରେ ପଚାରି ପାରିବେ। ଆପ୍ଲିକେସନ୍ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇସାରିବ, ତାପରେ ତମମାନଙ୍କୁ ଲିଙ୍କ୍ ମିଳିଯିବ, ସେଥିରେ ତୁମମାନେ ଜଏନ୍ ହେଇପାରିବ। ତା ସହିତ ଆମର ଯାହା ବି କ୍ଲାସ୍ ହେବ, ତାକୁ ତୁମମାନେ ଲାଇଭ୍ ଯଦି କରିପାରୁନ, ରେକର୍ଡ଼େଡ଼ ମଧ୍ୟ କରିପାରିବ। ଯଦି ତୁମମାନଙ୍କର ଟାଇମ୍ ହେଉନି, ପଛରେ ରେକର୍ଡ଼େଡ଼ ଦେଖିପାରିବ। କ୍ଲାସ୍ ନୋଟ୍ସ ତୁମମାନଙ୍କୁ ପଠାଇ ଦିଆଯିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ତୁମମାନେ ପାଇପାରିବ, ତାର ଆନାଲିସିସ୍ ଭିଡ଼ିଓ ମଧ୍ୟ ପାଇପାରିବ। ଏ ସମସ୍ତ ବେନିଫିଟ୍ ମାତ୍ର 307 ଟଙ୍କାରେ ପାଇପାରିବ। ତ ତୁମମାନେ ଆମର ଏଇ ନମ୍ବରରେ ମେସେଜ୍ କରିବ, 9861982155। 307 ଟଙ୍କା ପେମେଣ୍ଟ ପରେ ତୁମମାନେ ଆମର ଆପ୍ଲିକେସନରେ ଜଏନ୍ ହେଇକି କ୍ଲାସ୍ କରିପାରିବ। ବୁଝିହେଲା? ତ ଚାଲ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୁର୍କୀ ଶବ୍ଦ ଅଟେ? ତୁର୍କୀ ଶବ୍ଦ ଆମକୁ ପଚାରିଛି, କୁହ। ବୈଦେଶିକ ଶବ୍ଦର ବିଭାଗୀକରଣ ଆମେ ଯଦି ଦେଖିବା, ତାକୁ ଆମର ବିଭିନ୍ନ ରହିଛି, ତୁର୍କୀ, ଆରବୀ, ପର୍ତ୍ତୁଗୀଜ। ତ ଆ ଭିତରୁ କେଉଁଟା ଆମର ତୁର୍କୀ ଶବ୍ଦ? ତ ମୁଁ କହିଥିଲି, ବୈଦେଶିକ ଶବ୍ଦର ଯେଉଁ ଆମର ସେଗୁଡ଼ିକ ରହିଲା, ତାକୁ ବାରମ୍ବାର ପଢ଼ିଲେ ହିଁ ଏଗୁଡ଼ିକ ମନେ ରଖିପାରିବ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? କାହାକୁ ଆମେ ତୁର୍କୀ ଶବ୍ଦ କହିବା? ଆଚ୍ଛା, ତୁର୍କୀ ଶବ୍ଦ ଯଦି ଦେଖିବା, ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମର ବନ୍ଧୁକ। ଏଇଟାକୁ ଆମେ କ'ଣ କହିବା? ତୁର୍କୀ ଶବ୍ଦ ବୋଲି କହିବା। ବୁଝିହେଲା? ତୁର୍କୀ ଶବ୍ଦର ସେଭଳି ଯଦି ଆଉ କିଛି ଆମେ ଦେଖିବା, ବନ୍ଧୁକ, ତୋପ, ସବୁ ଖତରନାକ ଜିନିଷ ଆମର ତୁର୍କୀରେ ଯିବ। ବନ୍ଧୁକ, ତୋପ, ତାପରେ ଆମର ରହିଗଲା ବାରୁଦ। ବୁଝିପାରୁଛ? ବାରୁଦ। ତାପରେ ସେଇଭଳି ଆମେ ଯଦି ଦେଖିବା ପିସ୍ତଲ, ଏସବୁ ଖତରନାକ ଜିନିଷ, ଏଗୁଡ଼ିକ ସବୁ ପ୍ରାୟ ତୁର୍କୀରେ ଯାଉଛି। ପିସ୍ତଲ, ତମାଖୁ, ତମାଖୁ ପରେ ଆମର ହେଇଗଲା ବାଲ୍ଟି, ଏଗୁଡ଼ିକ ସବୁ, ବୋମା, ଏଗୁଡ଼ିକ ସବୁ କ'ଣ ଆମର ବୋମାଟା ହେଇଯିବ, ମନେ ରଖିବେ, ବୋମାଟା ଯିବ ପର୍ତ୍ତୁଗୀଜରେ, ଏଥିରେ ଯିବନି। ଆମର ଯଦି ଦେଖିବା ଆଉ ବାଲ୍ଟି ବି ପର୍ତ୍ତୁଗୀଜରେ ରହିଯିବ, ଏଥିରେ ଯିବନି। ଆମର ରହିଲା ପିସ୍ତଲ, ପିସ୍ତଲ ବି ଏଇଟା ଯିବ ପର୍ତ୍ତୁଗୀଜରେ, ପିସ୍ତଲ ବି ପର୍ତ୍ତୁଗୀଜରେ ଯିବ। ବୁଝିହେଲା? ପିସ୍ତଲ ବି ପର୍ତ୍ତୁଗୀଜରେ। ଆମର କେବଳ ତୋପ, ବାରୁଦ, ବନ୍ଧୁକ ଏଗୁଡ଼ିକ ସବୁ। ତାପରେ ଯେଉଁ କଇଁଚି ହେଇଗଲା, କଇଁଚି, ତାପରେ ଆମର କୁର୍ତ୍ତା ଯେଉଁ ଆମେ ପିନ୍ଧୁଛେ କୁର୍ତ୍ତା, ଇଏ ସବୁ କେଉଁଥିରେ ଯିବ? ଆମର ତୁର୍କୀରେ ଯିବ। ପିସ୍ତଲ ହଉ, ତାପରେ ଆମର ବାଲ୍ଟି ଯେଉଁ ତମମାନଙ୍କୁ କହିଲି, ତାପରେ ଆଲମାରି, ଏଗୁଡ଼ା ସବୁ ଯିବ ଆମର ପର୍ତ୍ତୁଗୀଜରେ। ବୁଝିହେଲା? ବୋତଲ, ବୋମା, ଏସବୁ ପର୍ତ୍ତୁଗୀଜ। ନେକ୍ସଟ କ୍ୱେଶ୍ଚିନ୍, ସେଇଭଳି ଆମେ ଯଦି ଶବ୍ଦ ଦେଖିବା, ଶବ୍ଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ସମ, ଯେଉଁଟା ସଂସ୍କୃତ ସହିତ ସମାନ। ତାପରେ ତତ୍ସମକୁ ଆମେ କ'ଣ କହିଥାଉ? ସାଧୁ ଆଉ ମାର୍ଜିତ ଶବ୍ଦ। ତଦ୍ଭବ, ଯେଉଁଟା ଆମର ସଂସ୍କୃତର ଉଦ୍ଭବ।
ତାକୁ ଆମେ କହିଥାଉ ତଦ୍ଭବ। ଦେଶଜ ଯେଉଁଟା ଆମର ବିଭିନ୍ନ ଅଞ୍ଚଳ, ଗ୍ରାମାଞ୍ଚଳ ହଉ, ବିଭିନ୍ନ ଅଞ୍ଚଳରେ ଆମର ବ୍ୟବହାର କରିଥାଏ, ତାକୁ ଦେଶଜ। ତାପରେ ବୈଦେଶିକ, ବିଦେଶରୁ ଯେଉଁଟା ଗ୍ରହଣ କରାଯାଇଛି ତାକୁ ବୈଦେଶିକ ବୋଲି କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଅହିଂସା ଏହା କେଉଁ ପ୍ରକାର ବିଶେଷ୍ୟ ବୋଲି ପଚାରିଛି। କୁହ ସମସ୍ତେ, ଅହିଂସା ଏହା କେଉଁ ପ୍ରକାର ବିଶେଷ୍ୟ? ବିଶେଷ୍ୟ ଆମେ ଯଦି ଦେଖିବା, ବିଶେଷ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର ନାମବାଚକ, ଆର ଅନ୍ୟ ନାମ ହେଉଛି ବ୍ୟକ୍ତିବାଚକ, ବା ଆକୁ ଆମେ କ'ଣ କହିଥାଉ? ସଂଜ୍ଞାବାଚକ ବୋଲି କହିଥାଉ। ବୁଝିହେଲା? ଏବଂ ତାପରେ ଏଇଟା ଆସୁଛି 1 ନମ୍ବର। ତାପରେ ଆସିଯିବ ଆମର କ'ଣ? ଗୁଣବାଚକ, ବା ଆକୁ ଅନ୍ୟରେ ଆକୁ କହିବା କ'ଣ? ଅବସ୍ଥାବାଚକ ବୋଲି। ତାପରେ ଏଇ ଯେଉଁ ଗୁଣବାଚକ ପରେ ଆସିଯିବ ଆମର ବସ୍ତୁବାଚକ, 4 ହେଇଯିବ ଜାତିବାଚକ, 5ରେ ହେଇଯିବ ଆମର କ'ଣ ନା ଆମର କ୍ରିୟାବାଚକ। ବୁଝିହେଲା? ତ କୁହ, ଆମର ଅହିଂସା, ଅହିଂସା ଆମେ ଯଦି ଦେଖିବା, ଇଏ ଆମର ଗୋଟେ କ'ଣ ଗୁଣକୁ ବୁଝଉଛି, ତ ତାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ ବୋଲି କହିବା। ବୁଝିହେଲା? ଆମେ ଯଦି ଦେଖିବା, ଗୋଟେ ନାମକୁ ବୁଝେଇଥିଲେ ଆମେ କହିଥାନ୍ତେ ନାମ ବା ସଂଜ୍ଞାବାଚକ। ଆଉ ଆମେ ଜାଣିଛେ, କାହାକୁ ଭାଙ୍ଗିଦେଲେ ତାହା ବସ୍ତୁବାଚକରେ ପରିଣତ ହେବ। ମନେ ରଖିବେ, ଜାତିବାଚକକୁ ଯଦି ଆମେ ଭାଙ୍ଗିଦେବା ତାହା ବସ୍ତୁବାଚକରେ ପରିଣତ ହୋଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା କହିଲ, ଆମର ଯଦି ଦେଖିବା ଅନ୍ତସ୍ଥ ବର୍ଣ୍ଣ କାହାକୁ କହିବା? ଅନ୍ତସ୍ଥ ବର୍ଣ୍ଣ କାହାକୁ କହିବା ଆଉ ଅନ୍ତସ୍ଥ ବର୍ଣ୍ଣର ଉଦାହରଣ ବା ଆମେ କହିବା, କୁହ, କେଉଁ କେଉଁ ବର୍ଣ୍ଣକୁ ଆମେ ଅନ୍ତସ୍ଥ ବର୍ଣ୍ଣ କହିବା? ମନେ ରଖିବା, ଯେଉଁ ବର୍ଣ୍ଣ ଉଚ୍ଚାରଣ କ୍ଷେତ୍ରରେ ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର କ'ଣ ହେଇଥାଏ? ମଧ୍ୟବର୍ତ୍ତୀ ହୋଇଥାଏ। ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ହୋଇଥାଏ, ତାକୁ ଅନ୍ତସ୍ଥ ବର୍ଣ୍ଣ କହିବା। ଯେମିତିକି ଆମେ କହିବା ଜ, ୟ, ର, ଳ ଆଉ ୱ, ତାକୁ କହିବା ଅନ୍ତସ୍ଥ ବର୍ଣ୍ଣ। ବୁଝିହେଲା? ଆଉ ଆର ଅନ୍ୟ ନାମ ଅନ୍ତସ୍ଥ ବର୍ଣ୍ଣର ମନେ ରଖିବେ ଅର୍ଦ୍ଧସ୍ୱର। କ'ଣ କହିବା? ଅର୍ଦ୍ଧସ୍ୱର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଏହି ଗ୍ରାମରେ ମୋର ଜନ୍ମ, ଏଇଟା କେଉଁ ସର୍ବନାମ ବୋଲି ପଚାରିଛି। ଏହି ଗ୍ରାମରେ ମୋର ଜନ୍ମ, କୁହ ସମସ୍ତେ, ରାଇଟ୍ ଆନ୍ସର କ'ଣ ହେଇଯିବ? ଏହି ଗ୍ରାମରେ ମୋର ଜନ୍ମ। ଆମେ ଦେଖିବା ସର୍ବନାମ କାହାକୁ କହିବା ନା ଯେଉଁ ବା ଆମେ କହିବା ଯେଉଁ ପଦ ଆମର ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ସର୍ବନାମ ବୋଲି କହିଥାଉ। ତାକୁ କହିବା ସର୍ବନାମ। ତ କୁହ, ଏହି ଗ୍ରାମରେ ମୋର ଜନ୍ମ। ସମସ୍ତେ ଅପସନ୍ ଏଲିମିନେଟ୍ କରିକି ଆନ୍ସର ଦିଅ। ସେମିତି କଲେ ହିଁ ତମେ ଯେଉଁ କୋଶ୍ଚିନ୍ର କନଫ୍ୟୁଜନ୍ ଥିବ, ସେଇଟା ଯଦି ତମେମାନେ ଆମର ଅପସନ୍ ଏଲିମିନେଟ୍ କରିକି କରିବ, ତାହେଲେ ତମକୁ ଆହୁରି ଇଜି ଲାଗିବ। ବୁଝିହେଲା? ତ ସେମିତି କୁହ, ଆର ରାଇଟ୍ ଆନ୍ସର କ'ଣ ହେଇଯିବ? ମନେ ରଖିବେ, ରାଇଟ୍ ଆନ୍ସର ହେଇଯିବ କ'ଣ? ନିର୍ଦ୍ଦେଶାତ୍ମକ ସର୍ବନାମ। କ'ଣ ପାଇଁ କହିଲେ ଆକୁ ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ ନା ଦେଖ, ଏଠି ଆମର କ'ଣ କରୁଛି? ଗୋଟେ ନିର୍ଦ୍ଦେଶ ଦେଉଛି। ଗୋଟେ ଗ୍ରାମଟା ଏଠି ଆମର ଗୋଟେ ଗ୍ରାମ ଅଛି, ବୁଝିହେଲା? ତ ଗୋଟେ ଲୋକଟା କହୁଛି ଏଠି, ଗୋଟେ ଲୋକଟା ଏଠି ଆମର କ'ଣ କହୁଛି? ଏଇଠି ଯେଉଁ ଏଇ ଗ୍ରାମଟା ଦେଖୁନୁ, ଏଇଟା ହେଉଛି କ'ଣ? ଏହି ଗ୍ରାମରେ ମୁଁ ଜନ୍ମ ହୋଇଥିଲି। ତାମାନେ ସେ ଏଠୁ ଥାଇକି ନିର୍ଦ୍ଦେଶ ଦେଲା ଯେ ଏହି ଗ୍ରାମରେ ମୁଁ ଜନ୍ମ ହୋଇଥିଲି। ତ ଯେହେତୁ ଏଠି କ'ଣ କଲା, ସେ ନିର୍ଦ୍ଦେଶ ଦେଲା, ତାକୁ ଆମେ କ'ଣ କହିବା? ତାକୁ ଆମେ ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି କହିବା। ବୁଝିପାରିଲ? ସେଇଭଳି ଯଦି ଦେଖିବି, କହିବି ତମମାନଙ୍କୁ, ଆଉ ଏକ୍ଜାମ୍ପଲ୍ ଦେବି। ଦେଖ, ଏ ଲୋକଟି ଚରିତ୍ରବାନ ଅଟେ। ଏ ଲୋକଟି ଚରିତ୍ରବାନ ଅଟେ। ଧର ମୁଁ ଏଠି କହୁଛି ଯେ କ'ଣ ନା ଏଠି ଯେଉଁ ଗୋଟେ ଲୋକଟା ଠିଆ ହେଇନି, ଇଏ ଲୋକଟା ଚରିତ୍ରବାନ ଅଟେ। ତାମାନେ ମୁଁ ଏଠୁ ନିର୍ଦ୍ଦେଶ ଦେଲି, କହିଲି ସେ ଯେଉଁ ଲୋକଟା ଠିଆ ହେଇଛି, ଏଇ ଲୋକଟି ଚରିତ୍ରବାନ ଅଟେ। ତ ନିର୍ଦ୍ଦେଶ ଦେଲି, ତ ଏଇଟା କ'ଣ ହେଇଯିବ? ନିର୍ଦ୍ଦେଶାତ୍ମକ ସର୍ବନାମ। ବୁଝିହେଲା? ଆପେକ୍ଷିକ ସର୍ବନାମ କାହାକୁ କହିବା ନା ମନେ ରଖିବେ, ଆପେକ୍ଷ ତ ମୁଁ କହିଥିଲି, ଆପେକ୍ଷରୁ ଅପେକ୍ଷା। ଯେଉଁଠି କ'ଣ ଗୋଟେ ସର୍ବନାମ ଅନ୍ୟ ଗୋଟେ ସର୍ବନାମକୁ କ'ଣ ଅପେକ୍ଷା କରିଥାଏ ବା ସେମାନଙ୍କ ଭିତରେ କ'ଣ ଥାଏ? ସମ୍ବନ୍ଧ ଥାଏ, ତାକୁ କହିବା ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ବୋଲି। ଯେମିତିକି ତମମାନଙ୍କୁ କହିବି, ଯେପରି କର୍ମ ସେପରି ଫଳ। ବୁଝିହେଲା? ଦେଖ, ଯେପରି କର୍ମ ସେପରି ଫଳ। ଏଠି ଯେପରିକୁ ଅପେକ୍ଷା କିଏ କରୁଛି? ସେପରି। ତ ଗୋଟେ ସର୍ବନାମ ଆଉ ଗୋଟେ ସର୍ବନାମକୁ ଅପେକ୍ଷା କଲା। ବୁଝିହେଲା? ତାକୁ କ'ଣ କହିବା? ତାକୁ ଆମେ କହିବା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ବୁଝିହେଲା?
ତାପରେ ସେଇଭଳି ଦେଖିବା, ପୁରୁଷବାଚକ ସର୍ବନାମ କାହାକୁ କହିବା ନା ଯେଉଁ ଆମର ରହିଲା ମୁଁ, ତୁ, ସେ, ସେମାନେ, ଏଗୁଡ଼ିକ ସବୁ ପୁରୁଷବାଚକ ସର୍ବନାମ। ସମୁଚୟୀ, ଏଇଟା ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ। ସମୁଚୟୀ ସର୍ବନାମ କାହାକୁ କହିବା? ଆଚ୍ଛା, ସମୁଚୟୀ ସର୍ବନାମ କାହାକୁ କହିବା ବା ଆକୁ ଆମେ କହିଥାଉ ସମୁଚୟ ବୋଧକ ସର୍ବନାମ। ମନେ ରଖିବ, ଯେଉଁ ସର୍ବନାମ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ କ'ଣ କରିଥାଏ? ଦୁଇଟା ବାକ୍ୟକୁ, ଏଠି ଗୋଟେ ବାକ୍ୟ, ଏଠି ଗୋଟେ ବାକ୍ୟକୁ ସଂଯୋଗ କରିଥାଏ। ବୁଝିହେଲା? ଯେମିତିକି ତମମାନଙ୍କୁ କହିବି, ଏମିତି ଲୋକ ନାହିଁ ଯେ ଜୀବନରେ ମିଛ କହି ନାହିଁ। ଏମିତି ଲୋକ ନାହିଁ ଯେ ଜୀବନରେ ମିଛ କହି ନାହିଁ। ଏଠି ଯେ କ'ଣ କଲା? ଏମିତି ଲୋକ ନାହିଁ ଯେ ଜୀବନରେ ମିଛ କହି ନାହିଁ, ଏ ଦୁଇଟାକୁ ସଂଯୋଗ କଲା। ତାକୁ ଆମେ କ'ଣ କହିବା? ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ସାଧୁ, ଏଠି ଯେଉଁ ସାଧୁ ରହିଲା, ଏଇଟା କେଉଁ ପଦ ବୋଲି ପଚାରିଛି। କୁହ ସମସ୍ତେ, ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ରାଇଟ୍ ଆନ୍ସର କ'ଣ ହେଇଯିବ? ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ତ ଆମେ ଯଦି ଦେଖିବା, ଆର ରାଇଟ୍ ଆନ୍ସର କ'ଣ ହେଇଯିବ? କେମିତି ଲୋକ? ସାଧୁ ଲୋକ। ତାମାନେ ଏଇ ଲୋକ ଯେଉଁ ବିଶେଷ୍ୟ ରହିଲା, ତାକୁ ବିଶେଷିତ କରୁଛୁ କିଏ? ସାଧୁ। ଆମେ ଜାଣିଛେ, ଯେଉଁ ପଦ ଅନ୍ୟ ଗୋଟେ ପଦର କୁ ବିଶେଷିତ କରିଥାଏ, ତାର ଗୁଣକୁ ପ୍ରକଟିତ କରିଥାଏ, ତାକୁ କ'ଣ କହିବା ଆମେ? ବିଶେଷଣ ବୋଲି କହିବା। ତାକୁ କ'ଣ କହିବା? ବିଶେଷଣ ବୋଲି କହିବା। ତ ରାଇଟ୍ ଆନ୍ସର ଯଦି ଆମେ ଦେଖିବା, ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ୍ ସି, ବିଶେଷଣ। ବୁଝିହେଲା? ଆଚ୍ଛା, ଏଇଟା କେଉଁ ବିଶେଷଣ ତାହେଲେ? ମନେ ରଖିବେ, ବିଶେଷ୍ୟ ପୂର୍ବରୁ ଅଛି, ତାହେଲେ ହେଇଯିବ କ'ଣ? ବିଶେଷ୍ୟର ବିଶେଷଣକୁ ଆମେ କହିବା। ବୁଝିହେଲା? କିନ୍ତୁ ଯଦି ଆମେ କହିଥିବା ଲୋକଟି ସାଧୁ ଅଟେ, ଆଚ୍ଛା ଦେଖ, ତା ଲୋକଟି ସାଧୁ, ତାମାନେ ଏଠି ବିଶେଷଣଟା କ'ଣ? ବିଶେଷ୍ୟ ପଦ ପରେ ବ୍ୟବହୃତ ହେଲା। ବିଶେଷ୍ୟ ପଦ ପରେ ଯେତେବେଳେ ବ୍ୟବହୃତ ହେଉଛି, ତାକୁ କ'ଣ କହିବା? ତାକୁ ଆମେ କହିବା ବିଧେୟର ବିଶେଷଣ। ବହୁତ ଥର ଏଗୁଡ଼ିକ ତମକୁ ମୁଁ କ୍ଲାସରେ ବୁଝେଇଛି। ସେଇଭଳି ମନେ ରଖିବ, ଯେଉଁ କ୍ଷୁଦ୍ରତର, କ୍ଷୁଦ୍ରତର, କ୍ଷୁଦ୍ର ତମ, ଏଗୁଡ଼ା ସବୁ କ'ଣ? କ୍ଷୁଦ୍ରତର, କ୍ଷୁଦ୍ରତମ, ଉଚ୍ଚତର, ଉଚ୍ଚତମ, ଏଗୁଡ଼ା ସବୁ କ'ଣ ପାଇଁ ଆମେ ବ୍ୟବହାର କରୁଛେ ଜାଣିପାରୁଛ? ତୁଳନାତ୍ମକ। ରାମ ହରିଠାରୁ କ୍ଷୁଦ୍ରତର। ତାପରେ ଆମେ କହିବା ବିନ୍ଧ୍ୟ ପର୍ବତ କପିଳାସ ଠାରୁ ଉଚ୍ଚତର। ଉଚ୍ଚତର କ'ଣ ସବୁ ଗୋଟେ ଭିତରେ ଆଉ ଦୁଇ ଜଣଙ୍କ ଭିତରେ କ'ଣ କମ୍ପେୟାର କରାଯାଏ, ତୁଳନା କରାଯାଏ। ତେଣୁ ଏଗୁଡ଼ିକୁ ଆମେ କ'ଣ କହିଥାଉ? ତୁଳନାତ୍ମକ ବିଶେଷଣ କହିଥାଉ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କାରକ କେତେ ପ୍ରକାର? କାରକ ଯଦି ଦେଖିବା, 7 ପ୍ରକାର କରିବେ ନାହିଁ। କାରକ 7 ପ୍ରକାର ନୁହେଁ, କାରକ ହେଉଛି 6 ପ୍ରକାର। କ'ଣ କ'ଣ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଆଉ ଅଧିକରଣ। ବୁଝିହେଲା? ଏଇ 6ଟା ହେଉଛି ଆମର କ'ଣ? କାରକ। ମନେ ରଖିବେ, ଏଇ ଯେଉଁ କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ, କର୍ମ କାରକରେ ଦ୍ୱିତୀୟ ବିଭକ୍ତି, କରଣ କାରକରେ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ, ଅପାଦାନ କାରକରେ ପଞ୍ଚ ବିଭକ୍ତି ଆଉ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ। ବୁଝିହେଲା? ତ ଯେଉଁ ଆଉ ଗୋଟେ ଆମର ରହିଲା ଷଷ୍ଠୀ ବିଭକ୍ତି, ଏଇଟା କେଉଁଠି ହୋଇଥାଏ? ମନେ ରଖିବେ, ଷଷ୍ଠୀ ବିଭକ୍ତି ହୋଇଥାଏ ସମ୍ବନ୍ଧ ପଦରେ। ସମ୍ବନ୍ଧ ପଦ ଯେଉଁ ରଙ୍କର ମାନଙ୍କର ଚିହ୍ନ ଆମେ ଜାଣିଛେ, ରଙ୍କର ମାନଙ୍କର, ଏଠି ଆମର କ'ଣ ହେଇଥାଏ? ଷଷ୍ଠୀ ବିଭକ୍ତି। ବୁଝିହେଲା? ତାହେଲେ ବିଭକ୍ତି ହେଉଛି 7ଟା ଆଉ କାରକ ହେଉଛି 6ଟା। ତମମାନଙ୍କୁ ଏକ୍ଜାମରେ ଡାଇରେକ୍ଟ ପଚାରିଦେବ, ଆମର ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୋଇଥାଏ? ମନେ ରଖିବେ, ସମ୍ପ୍ରଦାନ କାରକରେ ଆମର ହୋଇଥାଏ ଚତୁର୍ଥୀ ବିଭକ୍ତି। ଏଇଭଳି ତମମାନଙ୍କୁ ପଚାରିବ। ତ କୁହ, ପୂଜା ତୁଳିରେ ଚିତ୍ର ଆଙ୍କୁଛି। ଆଚ୍ଛା, ଏଥିରେ ଯେଉଁ ରହିଲା ଆମର ତୁଳିରେ, ଏଇ ତୁଳିରେ ଯଦି ଆମେ ଦେଖିବା, ଏଇଟା କେଉଁ କାରକ ଅଟେ? ତୁଳିରେ କର୍ତ୍ତା କାରକ ନା କର୍ମକାରକ ନା କରଣ କାରକ ନା ସମ୍ପ୍ରଦାନ କାରକ? ମନେ ରଖିବେ, ଯାହା ସାହାଯ୍ୟରେ କ୍ରିୟାଟି ଆମର ସାଧିତ ହୋଇଥାଏ, ଯାହା ସାହାଯ୍ୟରେ କ୍ରିୟାଟି ସାଧିତ ହୁଏ ବା କ୍ରିୟା ସାଧନରେ ଯେ ପ୍ରକୃଷ୍ଟ କାର୍ଯ୍ୟକାରୀ। କ୍ରିୟା କାହା, ଆମର ଯେଉଁ ଆଙ୍କୁଛି କ୍ରିୟାଟା କାହା ଦ୍ୱାରା ସାଧିତ ହେଉଛି? ଏଇ ତୁଳି ଦ୍ୱାରା ସାଧିତ ହେଉଛି। ବା କ୍ରିୟା ସାଧନ ପାଇଁ କର୍ତ୍ତାର ପ୍ରଧାନ ସହାୟକ କିଏ? ପୂଜା ହେଉଛି ଆମର କର୍ତ୍ତା, ତାର ପ୍ରଧାନ ସହାୟକ କିଏ? ତୁଳି।
କ'ଣ ପାଇଁ? ଆମର କ୍ରିୟାଟା ସାଧନ ପାଇଁ। ତ ତାକୁ ଆମେ କ'ଣ କହିବା? ସେଠି ଆମର ମନେ ରଖିବେ, ଆମର କରଣ କାରକ ହୋଇଥାଏ। କ'ଣ? କରଣ କାରକ। ବୁଝିହେଲା? ଆଉ କରଣ କାରକର ସିମ୍ବଲ ଆମେ ଜାଣିଛେ ରେ ଦ୍ୱାରା, ମାନଙ୍କ ଦ୍ୱାରା। ଆଚ୍ଛା, ସିଏ କ'ଣ କଲା? ତୁଳି ଦ୍ୱାରା ଚିତ୍ର ଆଙ୍କିଲା। ରେ ଦ୍ୱାରା, ମାନଙ୍କ ଦ୍ୱାରା ଆସୁଛି ବା ତୁଳିରେ ଆମେ ଯଦି କହିବା। ବୁଝିହେଲା? ଯାହାଦ୍ୱାରା କ'ଣଟା ଆମ କ୍ରିୟାଟା ସାଧିତ ହୋଇଥାଏ ବା କର୍ତ୍ତା କ'ଣ କରେ, ଯାହାଦ୍ୱାରା କ୍ରିୟାଟିକୁ ସାଧିତ କରିଥାଏ, ତାକୁ ଆମେ କହିବା କରଣକାରକ। ତୃତୀୟ ବିଭକ୍ତି ଆମର କରଣକାରକରେ ହୋଇଥାଏ। ଯେମିତି କାଠୁରିଆ କୁରାଢ଼ୀରେ କ'ଣ କରୁଛି? ଗଛ କାଟୁଛି କୁରାଢ଼ୀରେ। ତାପରେ ସେ କଲମରେ ଲେଖୁଛି। କ'ଣ କରୁଛି? ଲେଖୁଛି। କାହା ଦ୍ୱାରା? କଲମ ଦ୍ୱାରା। ତ ସେଇଟା ହେଇଯିବ କରଣ କାରକ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ, ଛାତରୁ ପାଣି ଗଳୁଛି। ଛାତରୁ ପାଣି ଗଳୁଛି। ଏଇଟା ହେଉଛି ଆମର ଧର ଛାତ। ଏଇଠି କ'ଣ ଥିଲା? ଏଠୁ ଯେତେବେଳେ ଓଭର ପାଣି ଆମର ହେଇଯାଉଛି, ସେ କ'ଣ ପାଣି ଆମର ଆସ୍ତେ ଆସ୍ତେ ହେଇକି ଗଳୁଛି। ଆମେ ଜାଣିଛେ, ଯେତେବେଳେ ଆମର କୌଣସି ଗୋଟେ ବିଚ୍ଛିନ୍ନ ଦେଖେଇବ, ବିଚ୍ଛିନ୍ନ ଆମର ହେଉଛି, ଛାତରେ ପାଣି ଥିଲା, ସେଥିରୁ ବିଚ୍ଛିନ୍ନ ହୋଇକି ତଳକୁ ଆସିଲା। ତାପରେ ଆମେ ଜାଣିଛେ ଉତ୍ପତ୍ତି ହଉ, ତାପରେ ଆମେ ଯଦି ଦେଖିବା ବିଚ୍ଛିନ୍ନ, ଉତ୍ପତ୍ତି, ବିରତି ହଉ, ଏଗୁଡ଼ିକରେ ଆମର ମନେ ରଖିବେ କ'ଣ ହେଇଥାଏ? ଷଷ୍ଠୀ ବିଭକ୍ତି ହୋଇଥାଏ। କ'ଣ? ଷଷ୍ଠୀ ବିଭକ୍ତି। ଆଉ ଷଷ୍ଠୀ ବିଭକ୍ତିରେ ଅପାଦାନ କାରକ ଆମର ହୋଇଥାଏ। ବୁଝିହେଲା? ତ ରାଇଟ୍ ଆନ୍ସର ହେଇଯିବ ଅପାଦାନ କାରକ। ଅପାଦାନ କାରକର ସିମ୍ବଲ କ'ଣ? ରୁ, ଠାରୁ, ମାନଙ୍କ ଠାରୁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, କର୍ମକାରକରେ କେଉଁ ବିଭକ୍ତି ଆମର ହୋଇଥାଏ? କର୍ମକାରକ। କର୍ମକାରକ ଯଦି ଦେଖିବା, ଆମର କର୍ମକାରକରେ ମନେ ରଖିବେ କେଉଁ ବିଭକ୍ତି ହୋଇଥାଏ? ଦ୍ୱିତୀୟ ବିଭକ୍ତି। ତମମାନଙ୍କୁ ଅଲରେଡ଼ି କହିସାରିଛି। ତ ରାଇଟ୍ ଆନ୍ସର ହେଇଯିବ ଦ୍ୱିତୀୟ ବିଭକ୍ତି। ଆଚ୍ଛା, ପୁରୋହିତଙ୍କୁ ଦକ୍ଷିଣା ଦିଅ। ରାଇଟ୍ ଆନ୍ସର କ'ଣ ହେଇଯିବ? ପୁରୋହିତଙ୍କୁ ଦକ୍ଷିଣା ଦିଅ। ଏଠି ଆମର କେଉଁ ବିଭକ୍ତି ହୋଇଛି? ତ ଯଦି ଆମେ ଦେଖିବା, ଦୁଇଟା ତମମାନଙ୍କର କନଫ୍ୟୁଜନ୍ ଆସିଥାଏ। ଗୋଟେ ହେଉଛି କ'ଣ? କର୍ମକାରକ। ଆଉ ଗୋଟେ ହେଉଛି ସମ୍ପ୍ରଦାନ କାରକ। ଗୋଟେ କର୍ମକାରକ ଆଉ ଗୋଟେ ସମ୍ପ୍ରଦାନ କାରକ। ଏଇଥିରେ ତମମାନଙ୍କର କ'ଣ କନଫ୍ୟୁଜନ୍ ଆସିଥାଏ। ତମମାନଙ୍କୁ ଯଦି ମୁଁ କହିବି, ଯାହାକୁ ଆମେ କୌଣସି ବସ୍ତୁ କ'ଣ କରିଥାଉ, ସମ୍ୟକ ରୂପେ ଦାନ କରିଥାଉ, ବା ଆମେ ତାକୁ କହିବା ସବୁଦିନ ପାଇଁ, ସମ୍ୟକ ବା ସବୁଦିନ ପାଇଁ, ସମରୁ ସମ୍ପ୍ରଦାନ। ବୁଝିହେଲା? ସ ଏଠି ଅଛି, ସେଇଟା ସ ଅଛି। ସୋ କ'ଣ ରାଇଟ୍ ଆନ୍ସର ଆମର ଯିବ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାହା କାହା କହିବା ନା, ଯାହାକୁ କୌଣସି ବସ୍ତୁ ଆମର ସମ୍ୟକ ରୂପେ ଅଳ୍ପ ଆମେ କହିଥାଉ ଦାନ କରିଥାଉ, କିମ୍ବା ସବୁଦିନ ପାଇଁ ଆମେ କୌଣସି ବସ୍ତୁ ଦାନ କରିଥାଉ। ଯେମିତିକି ତମମାନଙ୍କୁ କହିବି, ରାଜା ଦରିଦ୍ରମାନଙ୍କୁ କ'ଣ କଲେ ନା ଅନ୍ନ ଦାନ କଲେ। ଆଚ୍ଛା, ଅନ୍ନ ଦାନ କଲେ ଯଦି ଦେଖିବା, ସମ୍ୟକ ରୂପେ ଆମର ଦାନ କଲେ, କିମ୍ବା ଯେଉଁ ଅନ୍ନଟା ଦାନ କଲେ ଏଇଟା ସବୁଦିନ ପାଇଁ ଦାନ କଲେ। ତ ଯେଉଁଠା ଆମେ କହିବା ସମ୍ୟକ ରୂପେ କିମ୍ବା ସବୁଦିନ ପାଇଁ ଦାନ କରାଯାଏ, ସେଠି ଆମର ହେଇଯିବ କ'ଣ? ସମ୍ପ୍ରଦାନ କାରକ। ବୁଝିହେଲା? ତାପରେ ଆମର କର୍ମକାରକ କେଉଁଠି ହେଇଥାଏ? ମନେ ରଖିବେ, ଯାହାକୁ କୌଣସି ବସ୍ତୁ ଦାନ କରିକି ପୁନର୍ବାର ଆମେ ତାଠୁ ଆଣିଥାଉ, ବା ଆମେ କହିବା ଯାହାକୁ ଆମେ ଦାନ କରିଥାଉ, ଗ୍ରହୀତା ସିଏ କ'ଣ ସମ୍ପୂର୍ଣ୍ଣ ଅଧିକାରୀ ହୋଇନଥାଏ, ସମ୍ପୂର୍ଣ୍ଣ ଅଧିକାରୀ ହୋଇନଥାଏ, ତାକୁ କହିବା କର୍ମକାରକ। ଏକ୍ଜାମ୍ପଲ୍ ଯଦି ତମମାନଙ୍କୁ ଦେବି, ଦେଖ, ଏକ୍ଜାମ୍ପଲ୍ ଆମେ ଯଦି ଦେବା, ଧୋବାକୁ ଲୁଗା ଦିଅ। ଆଚ୍ଛା, ଧୋବାକୁ ଲୁଗା ଦିଅ, ଯେଉଁ ଆମେ ଲୁଗାଟା କ'ଣ ତାକୁ ଦଉଛେ, କିନ୍ତୁ ତାପରେ ପୁନର୍ବାର ସେ ଯେତେବେଳେ ସଫା କରିଦେଉଛନ୍ତି, ତାଙ୍କଠୁ ଆଣି ଦେଉଛେ, ପୁନର୍ବାର ଆଣିଲେ। ଆଉ ଗ୍ରହୀତା କିଏ? ଯେଉଁ ଧୋବା ଆମେ ଗ୍ରହୀତା ହେଇଥିଲା, ସେ କ'ଣ ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ, ସେ କିଛି ଦିନ ପରେ ପୁଣି ଦେଇଦେବ। ସେଠି ଆମର କର୍ମକାରକ। ଆଉ ଯଦି ତମମାନଙ୍କୁ କହିବି, ଆମର ମୋ ବହିଟି ମୋତେ ଫେରାଅ, ଫେରାଅ। ଆଚ୍ଛା, ଏଠି ଦେଖ, ସେ କ'ଣ କରିଥିଲା? ଗୋଟେ ବହିଟା ତା ସାଙ୍ଗଟାକୁ ଦେଇଥିଲା। ସେ କହୁଛି ଏବେ ମୋ ବହିଟା ମୋତେ ଫେରା। ତ ଏଠି ଯେଉଁ ଫେରାଅ କହିଲା ବା ମୋ ବହିକୁ କହିବା, କାରଣ ଆମେ ଜାଣିଛେ ଦ୍ୱିତୀୟ ବ୍ୟକ୍ତି କ'ଣ କୁଙ୍କୁ ମାନଙ୍କୁ। ମୋ ବହିକୁ ମୋତେ ଫେରାଅ, ମୋ ବହିକୁ ମୋତେ ଫେରା ମାନେ ତାକୁ କିଛି ଦିନ ପାଇଁ ଦେଇଥିଲା, ଏବେ ତାକୁ ମାଗୁଛି। ତ ଏଠି ଗ୍ରହୀତା ପୂର୍ଣ୍ଣ ଅଧିକାର ନୁହେଁ ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ଦାନ କରି ନେ। ତ ଏଇଟା ହେଇଯିବ ଆମର କ'ଣ? କର୍ମକାରକ। ଯେଉଁଟା ଆମେ ସମ୍ପୂର୍ଣ୍ଣ ରୂପେ ଦାନ କରୁଛେ, ସମ୍ୟକ ରୂପେ ଦାନ କରୁଛେ, ସେଇଟା ହେଇଯିବ ସମ୍ପ୍ରଦାନ। Doubt clear? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଇଟା କୁହ, ପୁରୋହିତଙ୍କୁ ଦକ୍ଷିଣ ଦିଅ। ଆମେ କ'ଣ ଦକ୍ଷିଣାଟା ଯେଉଁ ପୁରୋହିତଙ୍କୁ ଦେଉଛେ, ତାଙ୍କଠୁ ଆଣୁଛେ କି? ଆଣୁନେ। ତାପରେ ସମ୍ୟକ ରୂପେ ଆମେ ହଉ 5 ଟଙ୍କା ହଉ, 10 ଟଙ୍କା ହଉ, 50 ଟଙ୍କା ହଉ, ଯାହା ବି ଆମେ ତାଙ୍କୁ ଦେଉଛେ, ସେଇଟା କ'ଣ ସମ୍ୟକ ରୂପେ ଦାନ କରୁଛେ। ତା ସହିତ ବହୁତ ବି ଆମେ ଦାନ କରୁଛେ, ସେଥିରେ ନାହିଁ, କିନ୍ତୁ ଆମେ ସବୁଦିନ ପାଇଁ ଦାନ କରୁଛେ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଦିନ ପାଇଁ ଆମେ ଦାନ କରୁଛେ। ବୁଝିହେଲା? ତ ଏଠି ଆମର ହେଇଯିବ କ'ଣ? ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ବୁଝିପାରିଲ? ନେକ୍ସଟ ଯିବା। ଯେତିକି ପାଇଲ ସେତିକି ଯଥେଷ୍ଟ। ଏଇନି ତମମାନଙ୍କୁ କହିଥିଲି। କୁହ, ଯେତିକି ପାଇଲ ସେତିକି ଯଥେଷ୍ଟ। ଏଠି ଯେତିକି ସେତିକି, ଏଇଟା କେଉଁ ଅବ୍ୟୟ ବୋଲି ପଚାରିଛି। କୁହ, ଯେତିକି ସେତିକି। ଆଚ୍ଛା, ଏଲିମିନେଟ୍ ଆମେ କରିବା, ହେଲା। ଏଠି ପ୍ରଶ୍ନ ପଚରା ହେଉଛି କି? ପ୍ରଶ୍ନ ପଚରା ହେଉନି, ତ ଏଇଟା ହେବ ନାହିଁ। ଏଠି ଆମର ବିସ୍ମୟ ପ୍ରକାଶ କରୁଛେ କି? ବିସ୍ମୟ ଭାଗ ବିସ୍ମୟ ହେଉନି, ତ ଏଇଟା ବି ହେବ ନାହିଁ। ହେତୁ ବା ଆମେ ଯାହାକୁ ଜାଣିଛେ କ'ଣ କାରଣ, କାରଣ ବୁଝଉଛି କି? କାରଣ ବୁଝଉନି। ଏଠି କ'ଣ କେତିକି, ଯେତିକି ମାନେ କିଛି ଗୋଟେ ପରିମାଣକୁ ବୁଝଉଛି। ଯେତିକି ପାଇଲ, ତମମାନେ ଏତିକି ପାଇଲ, ତ ସେତିକି ତମମାନଙ୍କ ପାଇଁ କ'ଣ ଯଥେଷ୍ଟ। ବୁଝିହେଲା? ଇଏ ଗୋଟେ କ'ଣ ପରିମାଣକୁ ବୁଝେଇଲା, ତ ଏଇଟା ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ପରିମାଣ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟାଧି ପୀଡ଼ିତ, ଏଇଟା କେଉଁ ସମାସ? ସମାସ ଯଦି ଆମେ ଦେଖିବା, ସମାସକୁ ଆମର ଛଅ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଛଅ ଭାଗରେ ବିଭକ୍ତ କରାଯାଇଛି। ବୁଝିହେଲା? ସେ ଛଅ ଭାଗ ଯଦି ଦେଖିବା, ଛଅ ଭାଗ କ'ଣ କ'ଣ ଆମେ ଜାଣିଛେ। ଫାଷ୍ଟ ଆସୁଛି ଆମର ତତ୍ପୁରୁଷ ସମାସ, ତାପରେ ଦୁଇରେ ଆସୁଛି କର୍ମଧାରୟ, ତିନିରେ ଆସୁଛି ଆମର ଦ୍ୱିଗୁ ସମାସ, ଚାରିରେ ଦ୍ୱନ୍ଦ୍ୱ ସମାସ, ପାଞ୍ଚରେ ଆସୁଛି ଆମର, ପାଞ୍ଚରେ କ'ଣ ବହୁବ୍ରୀହି ସମାସ, ଆଉ ଛଅରେ ଆସୁଛି ଅବ୍ୟୟୀ ଭାବ। ବୁଝିହେଲା? ଆଚ୍ଛା, ଆମେ ଯଦି ଦେଖିବା ଆମର ତତ୍ପୁରୁଷ ସମାସଟା, ମନେ ରଖିବେ ଦୁଇରୁ ସପ୍ତମୀ ବିଭକ୍ତି ହୋଇଥାଏ, ପଞ୍ଚମୀ ବିଭକ୍ତି ଆମର ହୋଇନଥାଏ। ଆଉ ଏଥିରେ ପରପଦର କ'ଣ ଥାଏ? ପ୍ରାଧାନ୍ୟ ଥାଏ। ବୁଝିହେଲା? ଆଚ୍ଛା, ଯେଉଁ ଆମେ ଦେଖିବା ଦୁଇରୁ ସପ୍ତମୀ, ଆମେ ଜାଣିଛେ ଆମର ଦ୍ୱିତୀୟ ବିଭକ୍ତି କ'ଣ? କୁଙ୍କୁ ମାନଙ୍କୁ। ତୃତୀୟ ବିଭକ୍ତି ରେ ଦ୍ୱାରା ମାନଙ୍କ ଦ୍ୱାରା, ଚତୁର୍ଥୀ ପାଇଁ ନିମିତ୍ତ ଅର୍ଥରେ, ତାପରେ ପଞ୍ଚମୀ ରୁ ଠାରୁ ମାନଙ୍କ ଠାରୁ, ତାପରେ ଷଷ୍ଠୀ ହେଉଛି ରଙ୍କର ମାନଙ୍କର, ସପ୍ତମୀ ହେଉଛି କ'ଣ ରେ ଠାରେ ମାନଙ୍କ ଠାରେ। ତ ଏଇଗୁଡ଼ାକ ଚିହ୍ନ ଆମର ଥିବ। ଦେଖ, ବ୍ୟାଧି ପୀଡ଼ିତ କେମିତି? ବ୍ୟାଧି ଦ୍ୱାରା ସେ ପୀଡ଼ିତ। ଆମେ କହିବା ବ୍ୟାଧି ଦ୍ୱାରା ପୀଡ଼ିତ, ତାକୁ ଆମେ କ'ଣ କହିବା? ବ୍ୟାଧି ପୀଡ଼ିତ। ଦ୍ୱାରା ଆସିଲା, ଦ୍ୱାରାଟା ଆମର କ'ଣ ହେଇଯିବ? ରେ ଦ୍ୱାରା ମାନଙ୍କ ଦ୍ୱାରା ଆମର ତୃତୀୟା ବିଭକ୍ତି, ତ ଏଇଟା ହେଇଯିବ ତୃତୀୟା ତତ୍ପୁରୁଷ। ବୁଝିହେଲା? ଯଦି ଥାନ୍ତା ଗୃହକୁ ଆଗତ, ଆମେ ଜାଣିଛେ କ'ଣ ହେଇଯିବ? ଗୃହାଗତ। ଆଚ୍ଛା, ଏଠି ଦେଖ, ଗୃହକୁ, କୁଙ୍କୁ, ମାନଙ୍କୁ, ଏଇଟା କୋଉ ବିଭକ୍ତି? ଦ୍ୱିତୀୟା ବିଭକ୍ତି। ତ ଆମେ ଜାଣିଛେ ଏଇଟା ହେଇଯାଇଥାନ୍ତା କ'ଣ? ଦ୍ୱିତୀୟା ତତ୍ପୁରୁଷ। ବୁଝିହେଲା? ତ ବ୍ୟାଧି ପୀଡ଼ିତ ଯଦି ଦେଖିବା, ରାଇଟ୍ ଆନ୍ସର ହେଇଯିବ ଆମର ତୃତୀୟା ତତ୍ପୁରୁଷ। ଦ୍ୱିଗୁ ସମାସ ଆମେ ଜାଣିଛେ, ଦ୍ୱିଗୁ କାହାକୁ କହିବା? ଯେଉଁଥିରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ, ଆଉ ସେଇଟା କ'ଣ କରୁଥିବ? ଆମର ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥିବ କିନ୍ତୁ ସମାହାରକୁ ବୁଝଉଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଦ୍ୱିଗୁ ସମାସ। ବୁଝିହେଲା? ତାକୁ କ'ଣ କହିବା? ଦ୍ୱିଗୁ ସମାସ ବୋଲି କହିବା। ସେଇଭଳି ଦ୍ୱନ୍ଦ୍ୱ କାହାକୁ କହିବା? କୁହ ସମସ୍ତେ, ଦ୍ୱନ୍ଦ୍ୱ ସମାସ ଆମେ କାହାକୁ କହିବା? ଆଉ ଦ୍ୱନ୍ଦ୍ୱ ସମାସ ଯଦି ଦେଖିବା, ଆଉ ଦ୍ୱନ୍ଦ୍ୱ ସମାସର ଡେଫିନେସନ୍ ମଧ୍ୟ ତମେମାନେ କୁହ। ଦ୍ୱନ୍ଦ୍ୱ ସମାସ କାହା କହିବା ଏବଂ ଦ୍ୱନ୍ଦ୍ୱ ସମାସର ଡେଫିନେସନ୍ ସମସ୍ତେ, ଯେଉଁ କ'ଣ ଥିଲେ ଆମେ ଦ୍ୱନ୍ଦ୍ୱ ସମାସ ବୋଲି ତାକୁ କହିବା। ମନେ ରଖିବେ, ଦ୍ୱନ୍ଦ୍ୱ ସମାସ କାହାକୁ କହିବା? ସ୍ପେଲିଂ ଦେଉଥା ଏମିତି ରହିବ। ଦ୍ୱନ୍ଦ୍ୱ ସମାସ କାହାକୁ କହିବା? ଏକାଧିକ ବିଶେଷ୍ୟ ଆମର କ'ଣ କରିଥିବେ ଓ ଏବଂ ଏଇଭଳି କ'ଣ ଆମର ଅବ୍ୟୟ ଦ୍ୱାରା ଆଡ଼ ହେଉଥିବେ, ତାକୁ ଦ୍ୱନ୍ଦ୍ୱ ସମାସ ବୋଲି କହିବା। ପୁଅ ଓ ଝିଅ, ପୁଅ ଝିଅ, ବୁଝିହେଲା? କର୍ମଧାରୟ, ବିଶେଷ୍ୟ ବିଶେଷଣ ମିଶିକି ଥିବେ, ତାକୁ କହିବା କର୍ମଧାରୟ ସମାସ। ନୀଳ ଅଟେ ଆକାଶ, ନୀଳ ଆକାଶ, ବୁଝିହେଲା? ବହୁବ୍ରୀହି, ସମସ୍ତ ପଦ ଆମର କ'ଣ ଅନ୍ୟ ଅର୍ଥକୁ ବୁଝଉଥିବ। ବୁଝିହେଲା? ଅବ୍ୟୟଭାବ, ଅବ୍ୟୟ ପଦ ଥିବ। ନେକ୍ସଟ କ୍ୱେଶ୍ଚିନ୍, ଅନଭିଜ୍ଞ, ଏଇଟା କେଉଁ ସମାସ? ଆମେ ଜାଣିଛେ ଯେଉଁଠି ନାସ୍ତି ଅର୍ଥରେ ଥିବ, ସେଇଟାକୁ ଆମେ କ'ଣ କହିବା? ନନ୍ ତତ୍ପୁରୁଷ ସମାସ, ଅନଭିଜ୍ଞ। ବୁଝିହେଲା? ନେକ୍ସଟ ଯିବା। ଅଲୁକ ସମାସ। ମନେ ରଖିବ, ଅଲୁକ ସମାସ କାହାକୁ କହିବା? ଯେଉଁଠି ବିଭକ୍ତି ଚିହ୍ନ କ'ଣ ଲୋପ ହେବ ନାହିଁ ସମସ୍ତ ପଦ ପରେ। ଆଚ୍ଛା, ଓଡ଼ିଆ ଭାଷାରେ ଆମର କେତୋଟି ଉପସର୍ଗ ଅଛି କୁହ ସମସ୍ତେ। ଓଡ଼ିଆ ଭାଷାରେ ଆମର କେତୋଟି ଉପସର୍ଗ ରହିଛି?
ଏଇ ଉପସର୍ଗ ଯେଉଁ ଯେତୋଟି ଆମର 20ଟି ରହିଛି, ସେ ଉପସର୍ଗକୁ ସମସ୍ତେ ମନେ ରଖିଦେବ, ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସମସ୍ତେ ଯେତୋଟି ଆମର ଉପସର୍ଗ ରହିଛି, ସେ ଉପସର୍ଗ ଗୁଡ଼ିକୁ କ'ଣ କରିବ ନା ମନେ ରଖିଦେବ। ତ ଉପସର୍ଗ ମନେ ରଖିବା ଆମର କେତୋଟି? 20ଟି ରହିଛି। ସଂସ୍କୃତରୁ 20ଟି ଆମର ଗ୍ରହଣ କରାଯାଇଛି। ବୁଝିହେଲା? ତ ଆମେ ଜାଣିଛେ ପ୍ର, ପରା, ତାପରେ ପ୍ର, ପରା, ସମ୍, ଅପ, ନିଧି, ଏଗୁଡ଼ିକ ସବୁ, ଅପି, ଏଗୁଡ଼ିକ ସବୁ ଆମର କ'ଣ ଉପସର୍ଗ ରହିଛି। ସବୁ ଗୁଡ଼ିକ ମନେ ରଖିଦେବ, ବହୁତ ବଢ଼ିଆ ବେଟର ହେବ ତମମାନଙ୍କ। ବୁଝିହେଲା? ନେକ୍ସଟ ଯିବା। ଦେଖ, ସମ୍ୟକ ଏଠାରେ କେଉଁ ଉପସର୍ଗ ହୋଇଛି ବୋଲି ପଚାରିଛି। କୁହ ସମସ୍ତେ, ସମ୍ୟକ ଏଠାରେ କେଉଁ ଉପସର୍ଗ ଆମର ହୋଇଛି? କୁହ ସମସ୍ତେ, ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ତ ଆମେ ଯଦି ଦେଖିବା, ଆମର ରାଇଟ୍ ଆନ୍ସର ହେଇଯିବ ଏଠି ସମ୍ ଉପସର୍ଗ ହେଇଛି। ବୁଝିହେଲା? କାରଣ ଦେଖ, ସ ଆମର ସେମିତି କିଛି ପର୍ଟିକୁଲାର ନାହିଁ କି ସମ୍ୟକ ନାହିଁ କି କ'ଣ ନାହିଁ। ତ ଆମର ରାଇଟ୍ ଆନ୍ସର ହେଇଯିବ ସମ୍। ଯଦି 20ଟା ମନେ ରଖିଥାନ୍ତ, ଇଜିଲି ତମମାନେ କରିପାରିଥାନ୍ତ। ଆଚ୍ଛା, ସମ୍ୟକ ଆମର ହେଇଯିବ କ'ଣ? ଆମର ସମ୍ୟକ ଅର୍ଥରେ ମଧ୍ୟ ଏଇଟା ବ୍ୟବହୃତ ହୋଇଛି ସମ୍ ଉପସର୍ଗ। ବୁଝିହେଲା? Next question. ଆଚ୍ଛା, ମୋତେ କହିଲ, ଭୋଜନ କରିବାର ଇଚ୍ଛା ତାକୁ କ'ଣ କହିବା? ଭୋଜନ କରିବାର ଇଚ୍ଛା ତାକୁ କହିବା କ'ଣ? ବୁଭୁକ୍ଷା। ବୁଝିହେଲା? ଏଗୁଡ଼ା ଏକପଦୀକରଣ ମଧ୍ୟ ଏକ୍ଜାମରେ ଆସୁଛି। ପାନ କରିବାକୁ ଇଚ୍ଛୁକ, ପାନ କରିବାକୁ ଇଚ୍ଛୁକ ତାକୁ ଆମେ କ'ଣ କହିବା? ପିପାସୁ। ବୁଝିହେଲା? ଇଚ୍ଛୁକ। ସେଇଭଳି ଆମେ ଯଦି କହିବା ବିଚାର କରିବାର ଇଚ୍ଛା, ତାକୁ କ'ଣ କହିବା? ମୀମାଂସା। ଏଗୁଡ଼ା ସବୁ ମନେ ରଖିଦିଅ, ଲେଖିଦିଅ, ମୀମାଂସା। ସେଇଭଳି ଯଦି ଆମେ କହିବା ଜୟ କରିବାକୁ ଇଚ୍ଛା କରୁଥିବା ଲୋକ କ'ଣ ତାକୁ କହିବା ଜିଗୀଷୁ। ଅଲରେଡ଼ି ଏଗୁଡ଼ିକ ମୁଁ ଆପ୍ଲିକେସନରେ ପଢ଼େଇ ସାରିଛି। ସବସ୍କ୍ରିପସନ୍ ନେଇନାହ, ସମସ୍ତେ ଏବେଠୁ ସବସ୍କ୍ରିପସନ୍ ନେଇ କ୍ଲାସ୍ କର, ନିଶ୍ଚୟ ସିଲେକ୍ସନ୍ ତୁମମାନେ ପାଇପାରିବ। ତାପରେ କରିବାର ଇଚ୍ଛା ତାକୁ ଆମେ କ'ଣ କହିବା? ଚିକିତ୍ସା। ବୁଝିହେଲା? କରିବାର ଇଚ୍ଛା ଚିକିତ୍ସା। ସେଇଭଳି ଦେଖିବାକୁ ଇଚ୍ଛୁକ ଯିଏ ତାକୁ କ'ଣ କହିବା? ମନେ ରଖିବେ ଦିଦୃକ୍ଷୁ, ଦିଦୃକ୍ଷୁ। ବୁଝିହେଲା? ଆଉ ଜାଣିବାର ଇଚ୍ଛା ଆମେ ଜାଣିଛେ କ'ଣ? ଜିଜ୍ଞାସା। ଜାଣିବାର ଇଚ୍ଛା ଜିଜ୍ଞାସା। ସେଇଭଳି ଆଉ ଯଦି ଆମେ କିଛିଟା ରହିଲା, ହତ୍ୟା କରିବାକୁ ଇଚ୍ଛୁକ, ହତ୍ୟା କରିବାକୁ ଯିଏ ଇଚ୍ଛୁକ ତାକୁ ଆମେ କ'ଣ କହିବା? ଜିଘାଂସୁ। ବୁଝିହେଲା? ଲାଭ କରିବାକୁ ଇଚ୍ଛା ତାକୁ ଆମେ କ'ଣ କହିବା? ଲିପ୍ସା। ମନେ ରଖିବ। କହିବାର ଇଚ୍ଛା, କହିବାର ଇଚ୍ଛା ଆମେ କ'ଣ କହିବା? ବିବକ୍ଷା। ବୁଝିହେଲା? ପାନ ବିକେ ଯିଏ ତାକୁ ଆମେ କ'ଣ କହିବା? ପାନରା। ଯେଉଁ ଆମେ କହିବା ପାନ ବ୍ୟବସାୟ ଯାହାର, ପାନରା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଆଚ୍ଛା, ଯଦିଓ ମୁଁ ପୁରୀ ଗଲି ତଥାପି ରାଜାକୁ ପାଇଲି ନାହିଁ। ଆଚ୍ଛା, ଯଦିଓ ମୁଁ ପୁରୀ ଗଲି ରାଜାକୁ ପାଇଲି ନାହିଁ। ଦେଖ, ଆମେ ଜାଣିଛେ ଯେଉଁଠି ଗୋଟିଏ ସମାପିକା କ୍ରିୟା ଥିବ ତାକୁ ସରଳ, ଯେଉଁଠି ଏକାଧିକ ସମାପିକା କ୍ରିୟା ଥିବେ ଓ ଏବଂ ଏଇଭଳି ଅବ୍ୟୟ ଦ୍ୱାରା ଆଡ଼ ହେଉଥିବେ ତାକୁ ଯୌଗିକ, ଗୋଟିଏ ବାକ୍ୟ ଅନ୍ୟ ଗୋଟିଏ ବାକ୍ୟକୁ ଅପେକ୍ଷା କରିଥିବ ତାକୁ ଜଟିଳ, ମିଶ୍ର ମାନେ ଜଟିଳ ସହିତ ଯୌଗିକ, ନହେଲେ ଜଟିଳ ସହିତ ସରଳ, ଏଗୁଡ଼ିକ ମିଶିକି ମିଶ୍ର ବାକ୍ୟ। ଆଉ ଏଠି ଆମକୁ କ'ଣ ଦେଇଛି ନା ଯଦିଓ ମୁଁ ପୁରୀ ଗଲି, ଯଦିଓ ସେ ପୁରୀ ଗଲା, ପୁରୀ ଗଲା, କିନ୍ତୁ ଏଠି କ'ଣ ବାକ୍ୟଟି ସମାପ୍ତି ହେଉନି, କାରଣ ଯଦିଓ ଲାଗିଛି। ଯଦିଓ ମୁଁ ପୁରୀ ଗଲି, ତାମାନେ ଇଏ ଆଉ ଗୋଟେ ବାକ୍ୟକୁ କ'ଣ କରୁଛି? ଅପେକ୍ଷା କରୁଛି। ତଥାପି ରାଜାକୁ ପାଇଲି ନାହିଁ, ତାମାନେ ଏ ଦୁଇଟା ହେଲା ଦ୍ୱାରା ସେ ସମ୍ପୂର୍ଣ୍ଣ ହେଲା। ବୁଝିହେଲା? ତ ଗୋଟେ ବାକ୍ୟ ଅନ୍ୟ ଗୋଟେକୁ ଅପେକ୍ଷା କଲା, ତ ଏଇଟା କ'ଣ ହେଇଯିବ? ଜଟିଳ ବାକ୍ୟ ହେଇଯିବ। ବୁଝିହେଲା? ଯେଉଁଠି ଗୋଟେ ସମ୍ପର୍କରେ ଆମର ବିବରଣୀ ଦିଆଯାଏ ତାକୁ କ'ଣ କହିବା? ତାକୁ ଆମେ କହିବା ବିବୃତି ସୂଚକ ବାକ୍ୟ ବୋଲି କହିବା। ବୁଝିହେଲା? ତାକୁ କହିବା ବିବୃତି ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉତ୍ତମ ମଧ୍ୟମ ଏ ରୂଢ଼ିଟିର ଅର୍ଥ କ'ଣ? ରୂଢ଼ି ଲୋକବାଣୀ ସମସ୍ତେ ବାରମ୍ବାର ପଢ଼ିଦିଅ, ଇଜିଲି ଏକ୍ଜାମରେ ଅପସନ୍ ଦେଖୁ ଦେଖୁ, କୋଶ୍ଚିନ୍ ଦେଖୁ ଦେଖୁ ତୁମମାନେ ଆନ୍ସର କହିବ। ଉତ୍ତମ ମଧ୍ୟମ ମାନେ ଆମେ କ'ଣ କହିବା? ନିସ୍ତୁକ ମାଡ଼। ନିସ୍ତୁକ ମାଡ଼ ତାକୁ ଆମେ କହିବା ଉତ୍ତମ ମଧ୍ୟମ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍, ଏହାର ଆନ୍ସର ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଅଭାଗା, ଏଇ ଅଭାଗା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଭାଗା, ଭାଗ୍ୟବାନ, ମଙ୍ଗଳ, ଭାଗ୍ୟହୀନ। ତ ଇଏ ଥିଲା ଆମର MCQ, ତା ସହିତ ଡିଟେଲ୍ସ ମଧ୍ୟ ଆମେ ଏକ୍ସପ୍ଲାନେସନ୍ କଲେ। ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛ ଥିଓରି କ୍ଲାସ୍, ଏଇ ନମ୍ବରରେ ମେସେଜ୍ କରିବ, 9861982155, ଏଇ ନମ୍ବରରେ ମେସେଜ୍ କରିବ।
ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ ପେମେଣ୍ଟ କଲା ପରେ। କ'ଣ କ'ଣ ବେନିଫିଟ୍ ଅଲରେଡ଼ି ମୁଁ ତୁମମାନଙ୍କୁ କହିସାରିଛି। ସମସ୍ତେ ଏବେଠୁ ନେଇଯାଅ ସବସ୍କ୍ରିପସନ୍। ଇଜିଲି ତୁମମାନେ ଯାହା ବି କ୍ଲାସ୍ ହେଉଛି, ତାକୁ ତୁମମାନେ କରିପାରିବ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ଏବଂ ଏକ୍ଜାମ୍ରେ ନିଶ୍ଚୟ ସିଲେକ୍ସନ୍ ତୁମମାନେ ଆଣିପାରିବ। ଏବଂ ଯେଉଁମାନେ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନରେ ଆମର ଆପ୍ଲିକେସନ୍ ଜଏନ୍ ହେଇନା, ଜଏନ୍ ହେଇଯିବ। ତା ସହିତ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନା, ସମସ୍ତେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ତମମାନଙ୍କ ପାଖରେ ପହଞ୍ଚିପାରିବ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ତମମାନଙ୍କୁ ଡିସ୍କ୍ରିପ୍ସନ୍ ଦିଆଯାଇଛି, ସମସ୍ତେ ଯାଇକି ଜଏନ୍ ହେଇଯାଅ। Important information update, class related update ପାଇବା ସହିତ କୁଇଜ୍ ତମମାନେ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଆଟେଣ୍ଡ କରିପାରିବ। ତ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଅ। ନେକ୍ସଟ କ୍ଲାସ୍ ଆମେ ସୋସିଆଲ ସାଇନ୍ସ କରିବା। ତ ସେସନ୍ଟିକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।